ଛତିଶଗଡ଼ ରାସ୍ତା ଅତିକ୍ରମ କଲେ 30ରୁ ଉର୍ଦ୍ଧ୍ୱ ହାତୀ, ପୁଣି ଓଡିଶା ଭିତରେ ପଶିବାର ସମ୍ଭାବନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ବୋରେଇ ମୁଖ୍ୟ ରାସ୍ତାରେ ଆଜି ଗୋଟିଏ ହାତୀପଲ ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ ସମୟରେ 30ରୁ ଉର୍ଦ୍ଧ୍ୱ ହାତୀ ରାସ୍ତା ଅତିକ୍ରମ କରିବା ପରେ ଜଙ୍ଗଲରେ ପ୍ରବେଶ କରିଥିଲେ। ସୀମାନ୍ତରେ ଚଳପ୍ରଚଳ କରୁଥିବାରୁ ଏହି ହାତୀପଲ ଓଡ଼ିଶାରେ କୌଣସି ମୁହୂର୍ତ୍ତରେ ବି ପଶିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଚଳପ୍ରଚଳ ହେଉଛନ୍ତି ହାତୀପଲ, ସେଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଓଡ଼ିଶା ସୀମା। କିଛି ଦିନର ବ୍ୟବଧାନ ପରେ ପୁଣି ଛତିଶଗଡ଼ ହାତୀପଲ ଓଡ଼ିଶାରେ ପଶିବା ଆଶଙ୍କା ବଢ଼ିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖାଦ୍ୟ ସନ୍ଧାନରେ ସୀମାନ୍ତ ଗ୍ରାମଗୁଡ଼ିକ ମଧ୍ୟରେ ଥିବା ସମ୍ବଲପୁର, ସେମରଡି, ଚଢ଼େଇପାଡ଼ି, କରଞ୍ଜି, ଲାଲଭଟଲି ଓ କୁନ୍ଦେଇ ଆଦି ଅଞ୍ଚଳର ପଶିବାର ସମ୍ଭାବନା ରହିଛି। ତେଣୁ ଲୋକେ ଫସଲ କ୍ଷତି ହେବା ନେଇ ବିବ୍ରତ ଅବସ୍ଥାରେ ଅଛନ୍ତି। 30ରୁ ଉର୍ଦ୍ଧ୍ୱ ହାତୀ ରହିଥିବାରୁ ଥରେ ପଶିଲେ ବ୍ୟାପକ କ୍ଷୟକ୍ଷତି ଘଟାଇବା ନିଶ୍ଚିତ ବୋଲି କୁହାଯାଉଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ଲୋକଙ୍କ ଧନ ଜୀବନ ସହ ସୁରକ୍ଷା ଦାୟିତ୍ୱ ନେବାକୁ ଦାବି ହୋଇଛି। ରାୟଗଡ଼ରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।